1,60,000 ଟଙ୍କା। ହଁ, ଭେଜିଟେବଲ୍ ଚପ୍ଟା ଜବରଦସ୍ତ ଥିଲା। ମାନେ ମୋ ସାଙ୍ଗର ସିଗ୍ନେଚର ଆଇଟମ୍ ହେଉଛି ଏଇଟା, ନାଇଁ ସାଙ୍ଗମାନେ? ଛତୁ ପକୋଡ଼ା 5 ପିସ୍କୁ 50 ଟଙ୍କା, ତା ଦେହରୁ 2 ପିସ୍ ପଳେଇଲାଣି। ଖାଇବାକୁ ଯଦି ଭଲ ନ ଲାଗିଲା?
ଭଲ ନହେଲେ ପଇସା ଦେବନି।
ସାଙ୍ଗମାନେ, ପୁରାପୁରି ମାନେ ପୁରା ପ୍ରୋଟିନ୍ ଜାତୀୟ ଖାଦ୍ୟ ସବୁ ଖାଉଛନ୍ତି, ନାଇଁ? ଯୋଉ ପେଟ ତମର ବାହାରି ଯାଉଛି, ସେଇଥିପାଇଁ ପୁରା ଡାଏଟ୍ ଫୁଡ୍ ଖାଉଛ, ନାଇଁ? ଆଁ।
ଭାରତର ପ୍ରଥମ ଗ୍ରାମି ଆୱାର୍ଡ, ପ୍ରଥମ ଓସ୍କାର ଯିଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସନ୍ଧ୍ୟା ସମୟରେ ଆମେ ବୁଲିବାକୁ ଚାଲିଲୁ କାଳୀପୂଜା। ଆମ ସାଙ୍ଗମାନେ ଘର ପାଖାପାଖି ଗୋଟେ ବଡ଼ ଝରିଲୋ, ଆଉ ସେଇଠିକି ଯାଉଛୁ ବର୍ତ୍ତମାନ ଆମେ କାଳୀପୂଜା ଦେଖିବା ପାଇଁ। ଆଉ ଯିବା, ବୁଲାବୁଲି କରିବା। ବହୁତ ଦିନ ହେଲା ଗୋଟେ କୁଆଡ଼େ ମେଳା ବୁଲାବୁଲି ହେଇନି। ଆଜି ଟିକେ ମେଳା ବୁଲାବୁଲି କରିବା ଆଉ ଖିଆପିଆ ହେବ। ଆଉ ସାଙ୍ଗମାନେ, ଆଜି କ'ଣ ହେଇଛି ନା, ଗାଁରେ ଆମର କ'ଣ ହେଉଛି ନା, ଟିକେ ଟିକେ ବର୍ଷା ହେଉଛି ଆଉ ମାନେ ପବନ ଯେଉଁ ଦେଉଛି, ଏତେ ଶୀତ ହେଉଛି, ମାନେ ଅଲଗା ଲେବୁଲର ଶୀତ ହେଉଛି। ଆଉ ତାରି ଭିତରେ ବର୍ତ୍ତମାନ ଆମେ ଚାଲିଲେ ବୁଲାବୁଲି କରିବା, ଦେଖିବା କ'ଣ ହେଉଛି ଆଗକୁ। କାଳୁ, କାଳୁ, କ'ଣ ଖବର? କ'ଣ ଖବର? ଆଁ, ବାଇ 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 ବାଇ। ମାନେ ଯାତ୍ରା ପଡ଼ିଛି, ଯାତ୍ରା ଇନ୍ଦ୍ରଭୁବନ। ବଡ଼ ଝରିଲୋ ଏଣ୍ଟ୍ରି। ବଢ଼ିଆ ଲୋକ ଭିତରେ ଅଛନ୍ତି ଆଉ ନା। ଏପଟେ ସାଙ୍ଗମାନେ ପୁରା ଖାଇବା ସେକ୍ସନ ଆଉ ବଢ଼ିଆ ସବୁ କ୍ଲିନିଂ ବଢ଼ିଆ ଅଛି ପଡ଼ିଆଟା ନା। ଏବେ ଜଷ୍ଟ ଷ୍ଟାର୍ଟ ହେଇଛି ତ ସେଥିପାଇଁ, ନାଇଁ? ଲୋକ ବଢ଼ିଗଲେ କ୍ଲିନିଂ କମିଯିବ। ହୁଁ। ଠୁଙ୍କାପୁରୀ ବାଲା। ସାଙ୍ଗମାନେ, ପଡ଼ିଆ ପୁରାପୁରି ଫାଙ୍କା। ଲୋକ ଆସ୍ତେ ଆସ୍ତେ ବଢ଼ିବେ ଆଉ ଯେତେ ଯେତେ ପୂଜା ବଢ଼ି ବଢ଼ି ଚାଲିବ, ଲୋକ ସେତେ ବଢ଼ି ବଢ଼ି ଚାଲିବେ, ଜନଗହଳି ସେତେ ବଢ଼ି ବଢ଼ି ଚାଲିବେ। ବର୍ତ୍ତମାନ ମଜା ଲାଗୁଛି ବୁଲିବା ପାଇଁ, କାରଣ ଫାଙ୍କା ଅଛି ଆଉ ଷ୍ଟଲଟା, ଖାଇବା ଷ୍ଟଲଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏବେ ଖେଳିବା ଖେଳିବା। ଆଁ, କାଇଁ ଆଉ? ଆଁ? ଆରେ ବଢ଼ିଆ ବୁଲିବ। ଆଁ, ତମେ ବୁଲିବନି କାହିଁକି? ବୁଲୁନ, ବଢ଼ିଆ। ଆଉ ଭାଇ, ଏଇଟା କେତେ ଟଙ୍କା ଟିକେଟ୍? 30 ଟଙ୍କା। କେତେ ସମୟ ବୁଲିବ? 30 ସେକେଣ୍ଡ। ମୁଣ୍ଡ ବୁଲିଲାଣି। ତାପରେ ଏଇଟା କେମିତି ସୁଟିଂ ହଉଛି ଦେଖ। ଆକ୍ଚୁଆଲି ଏଇଟା ବୁଲୁଛି, ଏଇଟା ବୁଲୁଛି, ଆମେ କନଷ୍ଟାଣ୍ଟ ଠିଆ ହବା, କିନ୍ତୁ ଏଇଟା ବୁଲୁଛି ନାଇଁ? କିନ୍ତୁ ଭିଡ଼ିଓରେ ଦେଖିଲା ବେଳକୁ ଆମେ ବୁଲୁଛେ, ନାଇଁ?
ସରି, ଓହ୍ଲେଇ ପଡ।
Thank you भाई। खेल होगा यहाँ पे, अभी खेल होगा। ମାରୋ। କଣ 20 ଷ୍ଟାର୍ଟ? ରେଟ୍ ବଢି ଯାଇଛି।
କଣ?
20 ଟଙ୍କା ହେଇଯାଇଛି, 20 ଟଙ୍କା ଲସ୍। ହଁ, ସବୁ ସେଇଆ। ସାଙ୍ଗମାନେ, ଅପଡେଟ୍ ନ୍ୟୁଜ୍। ଆଗରୁ ଆମେ 10 ଟଙ୍କାରେ ଖେଳୁଥିଲେ, ଏବେ ସେଟା 20 ଟଙ୍କା ହେଇଯାଇଛି, ମାନେ 10 ଟଙ୍କା ବଢିଯାଇଛି। ମାନେ ବଜେଟ୍ ଯେଠି 20 ଟଙ୍କା ଗଲା, ପୁରା ସବୁ ଲସ୍ ଆଉ ନାଇଁ। ଚଲ ଗାଇସ୍, ଚଲ ଗାଇସ୍, ସରିଗଲା ତ, ଖତମ। ଏଇପଟ ଲାଇନଟା, ସେପଟ ଲାଇନଟା, ଏପଟ ଦୁଇଟା ଲାଇନ୍ ଖାଇବା ଲାଇନ୍ ନାଇଁ।
ପୁରା କ୍ଲିନ୍। ଖାଇବାକୁ ଭଲ ନ ଲାଗିଲା?
ବିବେକ ଆମକୁ ବାଧା ଦବ।
ପଇସା ରିଟର୍ନ। ଏତେ ସୁବିଧା ମିଳୁଛି, ଆଉ କ'ଣ ମିଳିବ?
ଏତେ ସୁବିଧା ଦିଆହଉଛି ଆଉ।
ରେଡି। ଏଟା ବା ସ୍ପେଶାଲ ରାଗ ପାଇଁ ହିଁ ହେଇଛି। ପ୍ଲେଟ୍ କେତେ ରହୁଛି? ସାଙ୍ଗମାନେ ଦେଖନ୍ତୁ, ଭାଇ ପୁରା ମଟର ସୁପ୍ ମଜା ନେଉଛନ୍ତି ନା ଭାଇ? ପୁରା ଗରମ ଗରମ ମଟର ସୁପ୍ ଖାଉଛନ୍ତି। ଏପଟେ ଖେଳ ଚାଲିଛି ଆଉ ଏପଟେ ଭାଇଙ୍କ ସ୍ମାଇଲ୍ ପୁରା ଅଲଗା ପ୍ରକାର। ଆଉ ସାଙ୍ଗମାନେ, ଫାଇନାଲି ମଟର ସୁପ୍ ଖାଇକି ମଣିଷ ପୁରା ତାଞ୍ଚି ହେଇଗଲା। ଆଉ ମଟର ସୁପ୍ ବର୍ତ୍ତମାନ ଖିଆ ହେଇଗଲା। ଏବେ ଯିବା ଟିକେ ମାନେ ପୁରା ସାଙ୍ଗମାନେ କ'ଣ କହିଲେ, ମାନେ ସମୁ ଦେହ ଭଲ ନାହିଁ ବୋଲି ପୁରା ଆମେ ପୁରା ସବୁ ଯାକ ଦେଖି ଦେଖି ଖାଦ୍ୟ ଖାଉଛୁ, ଯୋଉ ଖାଦ୍ୟରେ କି କିଛି ପ୍ରୋବ୍ଲେମ୍ ହବନି। ସମୁ ଦେହ କ'ଣ ହେଇଛି? ହଉ, କ'ଣ ହେଇଛି?
କହିବି ହବନି।
ସିକ୍ରେଟ ରୋଗ ନାଇଁ? ଏ ସବୁ ଏ ମକାର ମୁଁ ପ୍ଲାଷ୍ଟିକ ମକା ବୋଲି।
ହେଇଥାଇପାରେ, ସବୁ ତ ପ୍ଲାଷ୍ଟିକ। ଖାଇଲେ ତ ନ ପେଟ
ଖାଇଲେ ସେମାନେ ରାଗ ମାନେ ଅଲଗା ପ୍ରକାର, ପେଟ ପୁରା ଜଳୁଛି। ତାପରେ ନେକ୍ସଟ କ'ଣ ଖାଇବା? ଆଁ?
ପକୋଡା, ଏଟା ପନିର ପକୋଡା, ଏଟା ଭେଜ ପକୋଡା, ଏଟା ଫୁଲକୋବି ପକୋଡା, ବିନା ପିଆଜ ରସୁଣ।
ଛତୁ ପକୋଡା କେତେ ଟଙ୍କା?
ସାଙ୍ଗମାନେ, ଛତୁ ପକୋଡା 5 ପିସ୍କୁ 50 ଟଙ୍କା, ତା ଦେହରୁ 2 ପିସ୍ ପଳେଇଲେଣି। ତମେ ମତେ ଅପେକ୍ଷା କରିବା କଥା ନୁହଁ, ଆଟଲିଷ୍ଟ ଟିକେ ଅପେକ୍ଷା କରିପାରିଲନି ତମେ? ଆଁ?
ତମେ ସେଇଠି ରାଗ ଖାଇଲ।
ମାନେ ଆଉ ଗୋଟେ ପିସ୍ ବି ଉଠେଇଦେଲଣ କଥାବାର୍ତ୍ତା ଭିତରେ। ସାଙ୍ଗମାନେ, ଫାଇନାଲି ଛତୁ ପକୋଡା ଦେଖିବା ପାଇଁ ତ ଅଲଗା ପ୍ରକାର ହେଇଛି, ଖାଇବାକୁ କେନ୍ତା ଲାଗୁଛି?
ଟେଷ୍ଟ କରି କୁହ।
ଯୋଉ ରାଗରେ, ଯୋଉ ରାଗଟା ଖାଇକି ଆସିନି, ଇଏ ତା ଦେହରେ ଗଲାକୁ ପୁରା ଅଲଗା ପ୍ରକାର ଲାଗୁଛି। ହଁ, ଭେଜିଟେବଲ୍ ଚପ୍ଟା ଜବରଦସ୍ତ ଥିଲା। ମାନେ ମଉସାଙ୍କର ସିଗ୍ନେଚର ଆଇଟମ୍ ହେଉଛି ଏଇଟା ନାଇଁ? ଯିଏ ବି ଆସୁଛନ୍ତି ଝରିଲୋ, ଏଇଠି ଖାଇକି ଯାଆନ୍ତୁ ନାଇଁ? ରେଡ଼ି ଆଇଟମ୍। ମଉସା ଆସୁଛୁ, କାଲି ଆସିବୁ। ହଉ। ଆରେ ସାଙ୍ଗମାନେ ଦେଖନ୍ତୁ କେମିତା ଘଡ଼ି ମିଳୁଛି। ମଉସା, ଏ ଘଡ଼ି କେତେ? 40 ଟଙ୍କା। ବଢ଼ିଆ। ଆଁ?
ବେଷ୍ଟ ସେଭିଂ ଉପାୟ।
ବେଷ୍ଟ ସେଭିଂ ଉପାୟ ନାଇଁ? ସାଙ୍ଗମାନେ ଯାହା କୁହନ୍ତୁ, ମାନେ ଏଇଠି ଖାଇବାଟା ପୁରା ଜବରଦସ୍ତ ମିଳୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ମିଳୁଛି ଆଉ ପୁରା ହାଇଜେନିକ୍ ଖାଇବା ମିଳୁଛି। ଆଇଦର ଲୋକ କମ୍ ପାଇଁ ମିଳୁଛି, ଆଗକୁ ଆଗକୁ ବଢ଼ିଗଲା ପରେ ମାନେ ମିଳିବନି, ମାନେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏବେ କିନ୍ତୁ ମସ୍ତ ମିଳୁଛି। ଏଇ ଏକ୍ସଟ୍ରିମ୍ର ନୂଆ ମଡ଼େଲଟା ନା?
ଗୋଡ଼ ପାଉନି ତମର। ନେଇଯା।
କାଲି ଚାଲ। 60 ପଳେଇ ଆସିବ।
କ'ଣ?
1,60,000 ଟଙ୍କା।
ଆସିବ ଗାଡ଼ିଟା, ନେଇଯିବା ନା କାଲି ସନ୍ଧ୍ୟାବେଳେ ଆସିଲେ ନବା?
ଏଇଟା ବି ବଢ଼ିଆ କରୁଛି ନା? ସାଉଣ୍ଡ ପାଇଁ ଦେଇଛି। ସାଙ୍ଗମାନେ, ଫାଇନାଲି ଆମେ ଯେଉଁ ସେକ୍ସନକୁ ପଳେଇ ଆସିଛି, ଇଏ ପୁରା ଲେଡ଼ିଜ୍ ସେକ୍ସନ୍। ସବୁ ଲେଡ଼ିଜ୍ ମାନଙ୍କ ଜିନିଷ ମିଳୁଛି। ମାନେ ଇୟରିଙ୍ଗସଠୁ ଆରମ୍ଭ କରି ଆପଣ ମାନେ ଛୋଟ ପିଲାମାନଙ୍କ ଖେଳନା ସବୁ ପାଇଯିବେ। ସୋମୁ, ଏପଟେ ଖାଲି ଛୋଟ ପିଲାଙ୍କ ଖେଳନା ଆଉ ଲେଡ଼ିଜ୍ ମାନଙ୍କର ଆଇଟମ୍ ନାଇଁ? ନାଇଁ, ନବାର ନାହିଁ, ଖାଲି ଦେଖି ଦେଖି ଯିବା। ଆଉ ଆପଣମାନେ ଆମ ଏରିଆରେ ଯୋଉଠିକି ଯାଆନ୍ତୁ ମେଳା ମହୋତ୍ସବ, ଏଇ ପିଲାଠୁ ସଦାବେଳେ ଦେଖିବେ ନାଇଁ କି? ଏଇ ଫେସ୍ଟା ସଦାବେଳେ ଦେଖିବାକୁ ମିଳିବ ଆମକୁ। ଆଁ? ଯୋଉଠିକି ଗଲୁ ଦେଖିଲୁ। ଆଉ ମାନେ ପୁରାପୁରି ମାନେ ପୁରା ପ୍ରୋଟିନ୍ ଜାତୀୟ ଖାଦ୍ୟ ସବୁ ଖାଉଛନ୍ତି ନାଇଁ? ତମର ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇ ଚାଲ, ଖାଇ ଚାଲ। ତମଟା ଲେମ୍ବୁ ଅଧିକା ପଡ଼ିଯାଇଛି ନା? ଖଟା
ଦାନ୍ତ ଇଏ ହେଇଯାଉଛି।
ଭାଇ, ଟିକେ ଲେମ୍ବୁ ଅଧିକା ହେଇଗଲା। ଆଉ ଟିକେ କଣ ଦେଇଦେଲ ସୋମୁ ରଡ।
ଖାଅ, ବଳ ହବ।
ଯୋଉ ପେଟ ତମର ବାହାରି ଯାଉଛି, ସେଇଥିପାଇଁ ପୁରା ଡାଏଟ୍ ଫୁଡ ଖାଉଛ ନାଇଁ? ଆଁ, ଯାହା ମାନିବାକୁ ପଡ଼ିବ। ସ୍ପେଶାଲ ସାଙ୍ଗମାନେ ଝାଲମୁଢ଼ି, ଝାଲ ମଟର। ଚୁଇଁ ଦିଟା ଭାବୁଛନ୍ତି କଣ ବୁଲୁଛି। ନା, ଡରିବେନି। ଆରେ ଏଇଟା ତାମାନେ କୁଲଫି ବର୍ତ୍ତମାନ ଖିଆ ହବ। ଖାଇଯାଅ ସାଙ୍ଗମାନେ। ଫାଇନାଲି ମେଳା ପଡ଼ିଆ ଭିତରେ ବୁଲାବୁଲି ହେଲା, ଖିଆ ପିଆ ସାଙ୍ଗମାନେ ଜବରଦସ୍ତ ଏଠି। ସାଙ୍ଗମାନେ, ମେଳା ଯାହା ହଉଛି ହଉ, ଖାଇବା ପିଇବାଟା ସାଙ୍ଗମାନେ ଏଠି ଜବରଦସ୍ତ ହଉଛି। ଯିଏ ବି ପାଖାପାଖି ଅଛନ୍ତି, ଆସିକି ଗୋଟେ ଥର ବୁଲିକି ଯାଆନ୍ତୁ, ମଜା ଲାଗିବ। ଖାଇବାଟା ମାନେ ଅଲଗା ପ୍ରକାର ଖାଇବା। ଆଉ ବର୍ତ୍ତମାନ ଆମେ ଯାଉଛୁ ସେପଟେ ଟିକେ, ତାଙ୍କର କ'ଣ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ମେଲୋଡ଼ି ଫେଲୋଡ଼ି କ'ଣ ହେଉଛି, ଟିକେ ବୁଲାବୁଲି କରି ତାପରେ ସିଧା ପତଲି ଗଲେ ଘରକୁ କଟିଆ। ଆହୁରି ଆହୁରି ନା ସମୟ ପାଖାପାଖି ସାଙ୍ଗମାନେ ହେଇଗଲାଣି 8:30 ଖଣ୍ଡେ, ଘରକୁ ପଳେଇବା ଆଉ।
ଥରେ ସେମାନଙ୍କ ମଞ୍ଚ ଉପରକୁ ଡାକିବୁ। ପ୍ରଥମ ପର୍ଯ୍ୟାୟ ଗୀତର ଏଇଠି ସମାପ୍ତ ଘଟିବ।
ତାଙ୍କୁ ଆଉ ଥରେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରନ୍ତୁ ବା ସହଯୋଗ କରନ୍ତୁ। ଆମର ଏଇ ଯେଉଁ ସନ୍ଧ୍ୟାକାଳୀନ ଏଇ ଯେଉଁ
ଆମ ଭାରତର ପ୍ରଥମ ଗ୍ରାମୀ ଆୱାର୍ଡ, ପ୍ରଥମ ଓସ୍କାର ଯିଏ ଜିତିଛନ୍ତି ସୁଖବିନ୍ଦର ସିଂ, ସମୀର ଅଞ୍ଜାନ ଲେଖିଛନ୍ତି। ତେଣୁ ଏ ତ ହେଉଛି ମହାପ୍ରଭୁଙ୍କ କୃପା ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ, ଗୁରୁଜୀ ଜଗତଗୁରୁ।
ସାଙ୍ଗମାନେ, ଫାଇନାଲି ଆମେ କାଳୀପୂଜା ବୁଲାବୁଲି କରିବା, ମଜା ଲାଗିଲା ସେମାନେ। ଆଜି ଖିଆ ପିଆ ଜବରଦସ୍ତ ହେଲା, ଆଉ ଟିକେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଟିକେ ବସିକି ଦେଖିଲୁ ଆରାମସେ। ଆଉ ବର୍ତ୍ତମାନ ସାଙ୍ଗମାନେ 9:30 ଟାଇମ୍ ପାଖାପାଖି ହେଇଗଲାଣି। ବର୍ତ୍ତମାନ ସାଙ୍ଗମାନେ ଘରକୁ କଟିଲୁ। ଆଉ ସୋମରିଆ ସବୁ ଆଗରେ ପଳେଇଲେଣି, ଗାଡ଼ି ବାହାର କରୁଛୁ, ଗାଡ଼ି ବାହାର କରି ଘରକୁ ଚାଲିଲୁ।